तुम साथ होते अगर, तुम साथ होते अगर। ओ सनम, ओ सनम, काश होता अगर तुम निभा जाते ये जिंदगी का सफर, हम भी तन्हा न रहते यूं ही उम्र भर, तुम साथ होते अगर।
वाह।
हम अकेले होते अगर।
ପିସିକେ ହେଟା କହନା। ଯା, ଯା, ଯା ରେ ନିନି। ଯା, ଯା, ଯା। ତ ଇହାଦେ ଟାଇମ୍ ହଉଛେ ଇଟା 5:30, 5:30 ହେବା ନି ହୁଏ। ଆଉ ଇହାଦେ ଜଷ୍ଟ ମୁଇଁ ଶୋଇକିରି ଉଠିଛେଁ, ଟିକେ ବାଗିର୍ ଶୋଇଲି। ଆଉ ଆଜକା ଯେନ୍ତା କି ମୁଇଁ କହିଲି ଆପଣମାନଙ୍କୁ, ଆଜକା ଆମେ ବ୍ୟାଙ୍କ ଯାଇଥିଲୁ। ତ ସେନୁ କିନି କାଣା ହେଲା, ଯେନ୍ ମ୍ୟାନେଜର କିନି ସେ କହିଲେ କି ନାଇଁ ଚଢ଼େନ, ପଡ଼ିଯିବୁ। ଆ ଇଆଡ଼କେ ଆ, ଆ, ଆ ଦେ ହ୍ୟାଲୋ ଗାଇସ୍ କହେମା, ଆ, ଆ। ତ ଯେନ୍ ମ୍ୟାନେଜର କିନି ସେମାନେ, ଓ ମମ୍ମି, କ୍ରିଷ୍ଣାକେ ଦେଖୁନ୍ ତ, ଯେତେ ବି ମୁଇଁ ଶିଖାବାର୍କେ ଚେଷ୍ଟା କରୁଛେଁ ମା ମା, ସେ ଶିଖବାର୍ ନାଇଁ, ଖାଲି ମମ୍ମି, ଆ ମୋର୍ ପାସ୍କେ ଆ, ଖାଲି ମମ୍ମି ମମ୍ମି କହୁଛି। ମତେ ଯେ ମା କହିଲେ ଭଲ୍ ଲାଗ୍ସି, ଇ ମାଗୋ ଚୁଚୁ। ତ ମ୍ୟାନେଜର ବେଲେ ତାହାକୁ କିନି UPI ବନ୍ଦ କରବାର୍ ଲାଗି ମାନେ ଗୁଟେ ଆପ୍ଲିକେସନ୍ଟେ ଲେଖିକରି ଦେଲୁଁ। ହେଲେ ସେ କହିଲେ କି ନାଇଁ, UPI ବନ୍ଦ କଲେ ବି ଆଗ୍କେ ଯଦି ପଇସା ପତର୍, ମୁଇଁ ପଚରାଲି କହୁନ୍ ସେଟା କି ଆଗ୍କେ ପଇସା ପତର୍ ଯାହା ବି ଯଦି ହେଥି ରହେବା ବେଲେ କିଛି ଅସୁବିଧା ତ ନାଇଁ ହେବା, ମାନେ ଆଗ୍କେ ବି ସେ ନେଇ ତ ନାଇଁ ଯାଏ କହିକିରି। ତ ସେ କହିଲେ କି ଆମେ ହେଥି ରିସ୍କ ନାଇଁ ନଉ, କାଏଁଯେ ବେଲେ ଡର୍ ତ ଏ। ଓ ମମ୍ମି, ରହ ନ ଟିକେ। ତ ହେଟା ଡର୍ ତ ଏ, ଯଦି ତମେ ଆକାଉଣ୍ଟକେ ବନ୍ଦ କରିଦଉଛ ବେଲେ ସେଟା ସବୁନୁ ଠିକ୍ ବେଟର୍ ରହେବା କହିକିରି। ତ ଆମେ କହୁଛୁଁ କି ନି। ଓ ବେଟା। ତ ଆମେ କହୁଛୁଁ କି ଆକାଉଣ୍ଟକେ ବନ୍ଦ କରିଦେମୁ, କାଏଁଯେ ବେଲେ ଦେଖ ସେ ଆକାଉଣ୍ଟ, ଓ ବେଟା, ଓ ବେଟା, ଓ ବେଟା। ହଁ, ତ ଆକାଉଣ୍ଟରେ କିନି ପାସବୁକ୍ ବି ଆମକୁ ନାଇଁ ମିଲି, ମାନେ ଆମର ହେ ଆକାଉଣ୍ଟର ପାସବୁକ୍ ନାଇଁ ମିଲି, ପ୍ଲସ୍ ୟୋନୋ SBIରେ ମୁଇଁ ସେ ୟୋନୋ SBI ବି ମୋର୍ ଇଟା ବର୍ଷେ ହେଇଗଲାନ କିନି, ମାନେ ନାଇଁ ଚଲବାର୍, ଆଉ ବନ୍ଦ ହେଇଯାଇଛେ। କେନ୍ତା ହେଲା ଯେ ଦୁଇଥର, ତିନି ଥର, ଚାରି ଥର ହେଲାନ ବ୍ୟାଙ୍କ ଯାଇ ଯାଇକିରି ଅଥା ହେଇଗଲୁନ, ଫିର୍ ବି ନାଇଁ ଖୁଲବାର୍। ତ ପାସବୁକ୍ ବି ହେନ୍ତା ତିନି ଥର ଚାରି ଥର ଗଲିନ ଆନବାର୍ ଲାଗି, ବାକି ନାଇଁ ଦେବାର୍। ମୁଇଁ ଭାବୁଛେ ହେ ଆକାଉଣ୍ଟକେ ବନ୍ଦ କରିଦେଇକରି କିନି ନୂଆ ଆକାଉଣ୍ଟ ଗୁଟେ ଖୋଲିଲେ ଠିକ୍ ହେବା ବୋଲିକରି। ଆଉ ହେଥିର୍ ଲାଗି ଏକା ମୁଇଁ ହେଟା କରମି କହିକିରି ଭାବୁଛେଁ। ଦେଖୁଁ କାଣା ହଉଛେ, କାଣା ହଉଛେ, ମାନେ ହେଥି ତ ପଇସା ବିଲକୁଲ ମୁଇଁ ରଖେ ନାଇଁ, ଚାର୍ନି ଗୁଟେ ବି ନାଇଁ। ଆଚ୍ଛା, ନୋଜ୍ ଦେଖା ବେଟା, ନୋଜ୍। I ନାଇଁ, ନୋଜ୍। ନୋଜ୍ କେନ୍ଟା? ଆଚ୍ଛା, 1 2 3 କହ। 1। ଦୁଇ ନାଇଁ ବେଟା, 1। ଦେଖିନ, ଦେଖିନ। ଆଚ୍ଛା, 1। ଇଟା ଦେଖୁନ୍, ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଥିଲା ଆଉ ପିଠଉ ଟିକେ ଅଗଲି ଯାଇଥିଲା। ତ ଟିକେଶ୍ୱରୀ କହେଲା କି ପିଠା ଗୁଟେ ବନଉଛେଁ ରେ ଦିଦି, ଖାଇଦେମା ବୋଲିକରି। ଆଉ ଏଇଟା ପିଠା ବନେଇଛି, ତ ଏଇଟା ଆମେ ମୁଇଁ ଆଉ ଟିକେ କରି ଖାଉଛୁଁ। ଟିକେଶ୍ୱରୀକେ କିନି ମୁଇଁ ଟିକେ ଟିକେ କହେସିଁ, ଆଉ ତାର୍ ଶ୍ୱଶୁର ଘରେ ତାହାକେ କିନି ଦିବ୍ୟା ବୋଲସନ୍। ତାର୍ ଚ୍ୟାନେଲ୍ର ନାଁ ବି ହେଇଟା ଥିଲା ଦିବ୍ୟା ସମ୍ବଲପୁରୀ ବ୍ଲଗ୍ କହିକିରି। ଆଉ ତାହାକେ ମୁଇଁ କହୁଛେଁ କି ହେ ଭିଡ଼ିଓ ମାନକେ କଣ୍ଟିନ୍ୟୁ କର୍ ଏଥର ବୋଲିକରି। ଦେଖୁଁ କାଣା କରୁଛେ ଯେ, ତାହାକେ କହିଛେଁ ମୁଇଁ କି କରବୁ ଭିଡ଼ିଓ ବ୍ଲଗ୍ ମାନେ ଛୋଟ୍ ଛୋଟ୍ଟା ହେଲେ ବି କମ୍ ସେ କମ୍ ଦେବୁ କହିକିରି। ତ ତିନି ତିନିଟା ଛୁଆ, ଆମେ ତ ଦେଖ ଗୁଟେ ଛୁଆ ଥି ପୁରା ନେଇକେଁ ଇଏ ହେଇଯାଉଛୁଁ ବେଲେ ତାର୍ ତ ତିନି ତିନିଟା ଛୁଆ ଅଛନ୍। ଆଉ ସେ ହେନ୍ତା ବି ଦେଖୁଛନ୍ ସବୁ ନେଇକେଁ ତାର୍ ଦେହେଁ ପତ୍ରେ ମାଉଁସ୍ ବି ନାଇଁନ। ତାହାକେ କିନି କାଁ କହେମି ଆଉ, ଟିକେ ଛୋଟ୍ ଥିଲା ବି ବିହା କରିଦେଲେ, ଆଉ ତିନି ତିନିଟା ଛୁଆ ବି ହେଇଗଲେନ ବେଲକେ କିନି ଆଉ ଦେହେଁ ଦୁହାଁ ତାର୍ ନାଇଁ ଲାଗ୍ବାର୍ ନ। ଆଉ ଆମେ ଯେ ନାଇଁ ଖାଇଲେ ବି ମୋଟା ହଉଁ, କାଁ କର୍ମା କହୁନ୍, ଯାହାର ଯେନ୍ତା ଦେହେଁ। ତ ଇନ କିନି ବହୁତ ବଢ଼ିଆ ମଜା କଥାଟେ କହେବି କହୁଥିଲି, ବାକି କ୍ରିଷ୍ଣା ଲାଗି କହି ନାଇଁ ହେଲା। ତ ଦେଖୁନ୍, ଇହାଦେ ଇଟା ପିଠାଟେ ଟିକେଶ୍ୱରୀ ବନେଇଥିଲା, ତ ଆମେ ଖାଇ ଖୁଆ କରି ଇଟା ବଇଛୁଁ। ଭାବୁଛୁଁ କାଣା ଇହାଦେ ରନ୍ଧା ହେବା କହିକିରି। ମହାରାଜକେ କହୁଛେଁ ମୁଇଁ ଚିକେନ୍ ଆନବ ଯ ଆଉ ରାନ୍ଧମା ବୋଲି। ତ ସେ ଇହାଦେ ଧୁକା ପବନ ଟିକେ ଦଉଛେ ନା ଗା, ଧୁକା ପବନ ଦଉଛେ, ପାଏନ୍ ବର୍ଷା ବାଗିର୍ କରିଛେ, ତ ସେଥିର୍ଲାଗି ବୋଲିକିରି ସେ ନାଇଁ ଯିବା। ଆଉ କ୍ରିଷ୍ଣା ତାର୍ ବଦମାସି କରୁଛେ।
कृष्णा, इधर आओ बेटा।
ଟିକେସରୀ କେନ୍ ଗାଁ ଥି ପଡ଼ିଛନ୍, କାଣା ତାକର କେତେଟା ଛୁଆ ବୋଲିକରି।
ତିନିଟା ଅଛନ୍, ଦୁଇଟା ନିନି, ଗୋଟେ ବାବୁ।
ଆଉ ତାର ଶ୍ୱଶୁର ଘର କେନ୍ଟା କହ?
ମୋର୍ ଶ୍ୱଶୁର ଘର ପଥର ଗାଁ।
କହ, ହେତି ଦେଖିକରି କହ।
ପଥର ଗାଁ, ଢୋଡ଼ି ଟିକରା, ଯାଜପୁର।
ଢୋଡ଼ି ଟିକରା ପରେ ତାର ଶ୍ୱଶୁର ଘର।
ଯାଜପୁର ଜିଲ୍ଲା ଏ।
ଆଉ ଯେତେବେଲେ କହେମି, ଗୋଟେ ମଜା କଥାଟେ ଆପଣମାନଙ୍କୁ ବତଉଛେଁ। ଯେତେବେଲେ ଆମର ବିହା ମାନେ ଠିକ୍ ଠାକ୍ ହେଇଥିଲା, ମାନେ କି ଇ ଛୁଆ ତ ବଡ଼ା କିର୍ଲାସି ଗୋ କାଣା ତ ନାଇଁ कोनो କଥା ଦେ। ତ ଦେଖିଲେ ଆପଣମାନେ, ମସ୍ତ କଥାଟି, ମଜା କଥାଟି କହେମି କହୁଥିଲି, ବାକି କିନି କିର୍ଲା ଗଗା ଛୁଆମାନଙ୍କର ଲାଗି ବୋଲି ଆଉ କହି ନାଇଁ ହେଲା, ଆଉ କେବେ ଗୋଟେ କହେମି ନଥାଉ। ତ ଦେଖୁନ୍, ଏଇଟା କିନି ମୁଇଁ ଠାନ୍ଟା କିନି ମୋତେ ରବ ଜବ ଲାଗିଯାଉଥିଲା, ମାନେ ବହୁତଟି କାର୍ଟୁନ୍ କାକାଟା ମାନେ ଇନ ଥେଇକରି କିନି ପୁରା ଅସ୍କଟ ଦିଶୁଥିଲା। ତ ଏଇଟାକି ମୁଇଁ ସବୁ ବହରେଇ ଦଉଛେଁ ଆଉ ସବୁକେ ପୁରା ବଢ଼ିଆ ସେ ସଫା କରିଦେମି ଟିକେ। ଆଉ ଯେତେ ବି ପୁଛ ନେଇକେଁ ଦିନେ ଦୁଇ ଦିନ ଥି କିନି ଫେର୍ ଯେନ୍ତା କି ସେନ୍ତା ହେଇଯାଏସି। ଆମର୍ ଇନ ବନେ ଟିକେ ଧୁଇଲ୍ ଉଠ୍ସି କିନି ବେଲେ ହେଥିଲାଗି ବହୁତଟେ ଅସ୍କଟ ହେଇଯାଏସି। ତ ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଛେଁ ସନ୍ଧ୍ୟା ବେଲୁ। ଆଜ୍ ସକାଲେ କିଛି ବି ଭିଡ଼ିଓ ନାଇଁ କରିଥେଇନ। ଆଜ୍ ବ୍ୟାଙ୍କ ଫ୍ୟାଙ୍କ ଗଲୁ କିନି ବେଲେ ଆଉ ଭିଡ଼ିଓ ନାଇଁ କରି। ତ ବାସ୍ ଇଟା ସବୁ କାମ ବୁତା କରିକିରି ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା। ଆଉ ଆଜକା କହୁଛେ ମହାରାଜ କି ଚିକେନ୍ ଟିକେ ଆନବ ଯେ, ଆଉ ଟିକେ ସରି ଅଛେ ବେଲେ ଖାଇବା କହିକିରି। ଆଉ ମୋତେ ବହୁତ ଲୋକ କହେସନ୍ କି ଦିଦି, ତମେ ଚିକେନ୍ ରାନ୍ଧସ କିନି ଦେଖାବ ବୋଲି। ଆମେ ବହୁତ ଥର ଦେଖାସି ବି, ବହୁତ ଥର ଲୋକ ନାଇଁ ବି ଦେଖନା, ପଚରାସନ୍ ତମେ ନନଭେଜ୍ ନାଇଁ ଖ କେଁ ବୋଲି। ଆମେ ଖାଏସୁଁ, ବାକି କେବେ କେନ୍ତା ଦେଖାସି, କେବେ କେନ୍ତା ନାଇଁ ଦେଖାଏଁ ବି। ଆଉ ଜଣେ ବି ମୋତେ କମେଣ୍ଟ କରିଥିଲେ, ଆଉ ଏସବୁ କଥା କହେବାର୍କେ ତ ଇଚ୍ଛା ନାଇଁ ହୁଏ, ବାକି ଜାନବେ ବୋଲିକିରି କହେବାର୍କେ ପଡ଼୍ସି। ତ ଜଣେ କମେଣ୍ଟ କରିଥିଲେ ଯେ କହୁଥିଲେ ଯେ ତମର୍ ଲୋକ୍ ବାକ୍ ଆଇଲେ ତ ଶିକାର ମାଛ୍ ତୁନ୍ ସବୁ ଦେସ, ତମର୍ ଘରର୍ ତମର୍ ଶାଶ୍ ଘରର୍ ଲୋକ୍ ଆଇଲେ କେନ୍ତା ନାଇଁ ଦିଅ ବୋଲି। ତ ତାକର୍ ବୋଧେ ଆଏଁ କକା ନାଇଁ ନ, ଫୁଟି ଫୁଟା ଯାଇଛେ ଲେଖେ ଲାଗୁଛେ। କାଁଜେ ବେଲେ ଦେଖ, ମୁଇଁ ଗୁଟେ କଥା କହେମି, ଯଦି ଆମର୍ ମହାରାଜର ମାନେ ଇଏ ଥି ହେତା କିନି ବେଲେ ସେ କାହାକେ ନାଇଁ ମାନତେ ହେଲା। ମୋର୍ ଲାଗି ବୋଲି ଯାହା ବି ଲୋକ୍ ବାକ୍ ଆଏସନ୍ କିନି, ମୋର୍ ଲାଗି ହିଁ ଆଏସନ୍ ଆଉ ମୁଇଁ ହିଁ ତାହାକୁ ମାନସି। ଆମର୍ ମହାରାଜ ନାଇଁ ଜାନନ୍ କି ଆଜ୍ ମୋର୍ ନାନୀ କି ମୋର୍ ଭେନେଇ କି ଆଜ୍ କିଏ ଆସ୍ଲେ କହିକିରି। ନାନୀ ଭେନେଇ ବୋଲି କାଣା, ଶାଶ୍ ଶ୍ୱଶୁର୍ ମାନେ ଆଇଲେ ବି ସେ କିଛି ନାଇଁ ଜାନନ୍। ସବୁ ମୁଇଁ ହିଁ କର୍ସି ହେଲା। କେବେ କେତେବେଲେ କେନ୍ତା ମାଂସ ଟିକେ ଆନବ ଯ, ମାଛ୍ ଟିକେ ଆନବ ଯ, ମୁଇଁ କହେସିଁ ବେଲେ ଯାଇକିରି ସେ ଆନସନ୍। ତ ହେଇଟା ଯଦି ମୁଇଁ ନାଇଁ ମାନତି କିନି ବେଲେ ଆମର୍ ଘର୍କେ ଲୋକ୍ ବି ନାଇଁ ଆଏତେ। ତ ହେନ୍ତା ବହୁତ ଲୋକର୍ ଗଲତ ଫେମି ଥିସି କି ନାଇଁ, ଇ ମାନେ ଲୋକମାନେ ବହୁତ ଲୋକର୍ ଘରେ ଇଟା ବି ହେସି କି ନାଇଁ, ଲୋକମାନେ ମାନସନ୍ ଆଉ ମାଏଝି ମାନେ ନାଇଁ ମାନନ୍, କି ମାଏଝି ମାନେ ଶିଖାସନ୍ ପଢ଼ାସନ୍ ଲୋକମାନଙ୍କୁ କି ନାଇଁ, ତୋର୍ ମା'କେ ନାଇଁ ମାନ କି ତୋର୍ ନାନୀ ବହେନ୍କେ ନାଇଁ ମାନ କି ତୋର୍ କାହାକେ ମାନେ ଘରର୍ ଲୋକକେ ନାଇଁ ମାନ। ହେ ସବୁ ଜିନିଷ୍ କିନି ଆମର୍ ଇନ ନାଇଁ ଚଲେ ହେଲା। ଆମେ କେବେ ବି କାହାକେ, ନାନୀ ବି ହେଇଗଲା, ମୋର୍ କଥା ମୁଇଁ କହୁଛେଁ, ବାକି ଲୋକର୍ କଥା ତ କହି ନାଇଁ ପାରେ। ଲେକିନ୍ ନା ଆମେ ଯେତେବେଲେ ସାଙ୍ଗେ ରହେଲୁନ ଏତେ ଦିନ, ନାନୀ ଘରର୍ କଥା ବି କହୁଛେଁ, ମୋର୍ଟା ବି କହୁଛେଁ, ଏତେ ଦିନ ସାଙ୍ଗେ ରହେଲୁନ ବେଲେ ଗୁଟେ ଜନା ପଡ଼୍ସି ଲୋକର୍ ନେଚର୍ କେନ୍ତା ବୋଲି। ତ ହେଇଟା ନାନୀର ନେଚର୍ ବି ହେନ୍ତା ନୁହେଁ କି ମୋର୍ ବି ଏନ୍ତା ନେଚର୍ ନୁହେଁ କି ଆମେ ଲୋକମାନଙ୍କୁ ଶିଖାମୁ କି ନାଇଁ ତୁଇ ତୋର୍ ନାନୀ ବହେନ୍କେ ନାଇଁ ମାନ କି ତୋର୍ ଲୋକ୍ ବାକ୍କେ ନାଇଁ ମାନ କି ତୋର୍ ମା'କେ ନାଇଁ ମାନ ବୋଲିକିରି। ଏସବୁ ଜିନିଷ୍ କେବେ ବି ନାନୀ ନା କହନ୍ କି କେବେ ବି ମୁଇଁ ନା କହେଁ। ବାକି ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ହେନ୍ତା ଭାବସନ୍, ଆଉ ବହୁତ ଲୋକ୍ ମତେ କମେଣ୍ଟ, ବହୁତ ଲୋକ୍ ନାଇଁ, ଗୁଟେ ଯୁଡ଼େ କମେଣ୍ଟ କରସନ୍ ଏନ୍ତା ଯେତେବେଲେ ଏସବୁ ହେସି। ତ ଏନ୍ତା ଇଟା ତ ମୁଇଁ କମଉଛେ, ଯାହା ବି ହଉ ଦୁଇ ପଇସା ମୋର୍ ମାନେ ଅଛି। ଆଉ ଯେତେବେଲେ ଆମର୍ ପାଖେ ପଇସା ବି ନାଇଁ ଥାଇ କିନି, ସେଇ ଟାଇମ୍ରେ ବି ଲୋକ୍ ବାକ୍ ଆଉଥିଲେ ବେଲେ କିନି ଆମେ ଉଧାର ବେର୍ କରିକିରି ହେଲେ ବି ଲୋକକୁ ମାନୁଥିଲୁ, ଯେବେ କି ଆମେ ଅଲଗା ହେଇଥିଲୁ। ଆଉ ଅଲଗା ହେଲା ଉତାରୁ ଆମେ ବର୍ଷେ 2 ବରଷ ବାଦ ହିଁ ଇଟା କରିଛୁଁ, ମାନେ ୟୁଟ୍ୟୁବ୍ କାଁଟା ବର୍ଷେ 2 ବରଷ କାଁ ଯେ 3-4 ବରଷ ବାଦ ଆଏ ବାଗି ଲାଗୁଛି। ହେଁ ବେଲେ ହେତ୍କି ଯେନ୍ 3-4 ବରଷ ମାନେ ଟାଇମ୍ଟା ଥିଲା, ସେ ଟାଇମ୍ରେ ବି ଆମେ ଲୋକକୁ ମାନିଛୁଁ ଗୁନିଛୁଁ, ଯାହା ଆମର୍ ଶକ୍ତି ହେଇଛେ କହୁନ୍ ତ। ଆଉ ଏନ୍ତା ନୁହେଁ କି ଆମେ କହେସନ୍ ନାଇଁ କି ଯାହା ଯଥା ଶକ୍ତି ତଥା ଭକ୍ତି, ତ ହେନ୍ତା ଏ, ଯେତ୍କି ଆମର୍ ଶକ୍ତି ହେଇଥିଲା ହେତ୍କି ଆମେ ମାନସୁଁ। ଇହାଦେ ବି ଯାହା ଶକ୍ତି ଅଛେ ସେତ୍କି ଆମେ ଚେଷ୍ଟା କରସୁଁ କି ସମସ୍ତଙ୍କୁ ସମାନ କର୍ମୁ କହିକିରି। ମାନେ ମୋର୍ ମା ବୁଆକେ ମୁଇଁ ଭଲ୍ ମାନଲି, ମୋର୍ ଡେଢ଼ ଶାଶ୍ ମାନଙ୍କୁ ମୁଇଁ ଖରାପ୍ ମାନଲି, ଏସବୁ ଜିନିଷ୍ କେବେ ବି ମୁଇଁ ନାଇଁ ଭାବେଁ କି କେବେ ବି ମୁଇଁ ନାଇଁ ଚାହେଁ କରବାର୍ ଲାଗି ହେଲା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ ହେଲା, ବହୁତ ଲୋକ୍ ମତେ ବୁଝି ପାରସନ୍, କେନ୍ ଗୁଟେ ଯୁଡ଼େ ମାନେ ଲାଖେରେ ଗୁଟେ ଜଣେ ଅଧେ କହେସନ୍ ମତେ, ବାକି ହେଇ ତାପନେ ଯେନ୍ କହେସନ୍ କି ହେଥିର୍ଲାଗି ମୁଇଁ କହିଦେଲି କଥାଟା। ତ ହେଇଟା ତ ଚାଲୁନ୍ ଫେର୍ ଇହାଦେ ମାଂସ ମୁଇଁ ଦେଖୁନ୍ ରନ୍ଧାବଢ଼ା ମୋର୍ ସରିଗଲାନ। ଆଉ ଚିକେନ୍ର ରେସିପି ଆଉ କାଣା ଦେମି, ଜାନିଛନ୍ ତ ମୋର୍ନୁ ଭଲ୍ ଭଲ୍ ଜାନିଛନ୍ ରାନ୍ଧି, ଆଉ ହେଥିର୍ଲାଗି ମୁଇଁ ଆଉ ପୁରା ଫୁଲ୍ ନାଇଁ ଦେଖେଇନ। ତ ଦେଖୁନ୍, ଏଇଟା ମୋର୍ ଚିକେନ୍ ହେଇଗଲା। ବାକି କାଁ କରବ, ଏଇ ଚିକେନ୍ ଖାଇକିରି ମୁଇଁ ଯାହା ଦୁଃଖ ପାଇଛେଁ ନା କହୁନ। ଆଉ ମୋର୍ କିନି ହଜମ ନାଇଁ ହେଲା ବହୁତଟି, ମୋର୍ ପେଟ୍ ନେଇକେଁ ମାନେ ଚାବୁଥିଲା, ଏନ୍ତା ରଟ୍ ରଟ୍ କରୁଥିଲା। ତ।
ତ ବହୁତ ଦୁଃଖ ପାଇଲି ଚିକେନ୍ ଖାଇକରି। ଆଉ ଇହାଦେ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେଉଛେ ନା, ତ ମତେ କିନି ସେଟାକେ ଦେଖିକରି ଗୁଟେ ମାନେ ଗୁଟେ ଲାଗ୍ସି ନି କେଁ, ଗୁଟେ ଭିରିକ୍ ଲାଗିଯାଏସି। ଦେଖବ, ଗୁଟେ ଗୁଟେ ଜିନିଷ୍ ଗୁଟେ ଗୁଟେ ଥିସି ନାଇଁ କେଁ, ଯେତେବେଲେ ଦେହ ଖରାପ ହେସି, ଗୁଟେ ଗୁଟେ ଜିନିଷ୍କେ ଦେଖବ, ମସଲା ମିର୍ଚା ମାନେ ସୋର୍ କଲେ ଗୁଟେ କେନ୍ତା ଲାଗ୍ସି କି, ହେନ୍ତା ଲାଗୁଛି ଇଟା ମତେ ଦେଖିକରି। ତ ହେନ୍ତା ମୋର୍ ବହୁତ ଦେହ ଖରାପ ହେଇଯାଇଥିଲା, ଆଉ ଇହାଦେ ଟିକେ ଭଲ୍ ଲାଗ୍ଲାନ। ତ ଏଇଟା ଦେଖୁନ୍, ଭାତ ବାଢ଼ି ଦେଲୁ ଆଉ ଟିକେସରି ଆମେ କରି ଖାଏମୁ ଇହାଦେ। ଆଉ ସେ ଅଛେ ବେଲେ କେତେ ମସ୍ତ ଲାଗୁଛି। ଆଉ ଟିକେସରି ଆଉ ମୁଇଁ ନେଇକେ ବହୁତ କ୍ଲୋଜ୍ ଆଉଁ, ମାନେ ଆଉ ବହେନ୍ ମାନଙ୍କର୍ ଠୁ ରିଙ୍କି ହେଇଗଲା, ମାନେ ମୋର୍ ଆଉ ବି ବହେନ୍ ମାନେ ଅଛନ୍, ମୋର୍ ମାମୁର୍ ଝି, ନାନାର୍ ଝି, ବାକି ଟିକେସରି ଆଉ ମୁଇଁ କିନି ବେଶୀ ଟିକେ କ୍ଲୋଜ୍ ଆଉଁ। ଆମେ ଦୁଇଟା ସବୁବେଲେ କିନି ଯେନ୍ଟା ବି କରସୁଁ, ଟିକେସରି ମୋର୍ ବିନା ନାଇଁ ଖାଏ କି ମୁଇଁ ତାର୍ ବିନା ନାଇଁ ଖାଏ। ଆମେ ଦୁଇଟା ଯେନ୍ଟା ବି କରସୁଁ, ସାଙ୍ଗେ କରସୁଁ। ଆଉ ସେ ଜୁଗିଥିସି ମତେ, ତଞ୍ଜା ନାନୀ ଖାଏମା କହିକିରି। ତ ଆମେ ହେଇଟା ସେ ସବୁ କିଛି ବହରି ବୁହୁରା କରି ଆନି ଦେଇଛେ ଦେଖୁନ୍। ଆଉ ଚାଲ୍ ଖାଏମା କହେଲା, ତ ଏଇଟା ମୁଇଁ ଖାଉଛେଁ। ମୁଇଁ କହୁଥିଲି ନା ଖାଏରେ, ମନ୍ ନାଇଁ ଲାଗ୍ବାର୍ କହିକିରି, ବାକି ସେ କିନି ନାଇଁ ଖାଏଁ କହେବ ବେଲେ ବି ନାଇଁ ଗା, ଯୁଡ଼େ ବାଗିର୍ ଖାଏବୁ କହେସି। ଆଉ ଇଟା ଦୁହି ଲୋକ ଖାଉଛୁଁ। ପଲେଇ ଗଲେ ତ ଯେତ୍କି ଖରାପ ଲାଗ୍ବା ଯେ ନାଇଁ କହୁନ। ନାଇଁ ଆଇଥିବାର୍ ତକ୍ ନାଇଁ ଆ, ନାଇଁ ଆ କହୁଥିଲି ମୁଇଁ, ଛୁଆ ଛାଡ଼ିକିରି କାହିଁ ଆଇବୁ ରେ, ନାଇଁ ଆ କହିକିରି, ଆଉ ଛୁଆ ପିଲା ଧରିକିରି କେସା ରହିବୁ ବୋଲି। ବାକି ପଲେଇ ଆଇଲାନ କିନି ବେଲେ ଇହାଦେ ରହିକିରି ପଲାବା ବେଲେ ତ ବହୁତ ଖରାପ ଲାଗ୍ବା। ତାର୍ ଛୁଆଟା ବି ନେଇକେ ବହୁତ ସୁତରଟେ, ସେ କନ୍ଦା ନେଇ ଗୋଗା ନେଇ, ବାକି ବଡ଼ ହେଲେ ଖେଚଡ଼ ହେବା ମୁଇଁ ଜାନିଛେଁ। କାଁଜେ ବେଲେ କ୍ରିଷ୍ଣା ବି ଛୋଟ ଥିଲା ବେଲେ ବହୁତ ସୁତର ଥିଲା, ଆଉ ବଡ଼ ହେଲା ବେଲକେ ଟିକେ ଦୁଷ୍ଟାମି କରସନ୍ ଛୁଆମାନେ, ସବୁ ଛୁଆ କରେ ସେଟା। ତ ବାସ୍ ଇଟା ଖାନା ପିନା ଆମେ କରିକିରି ତାପରେ ଶୁଇମୁ। ଆଉ ଦଶନା ପଟିଆ ଫେର୍ ନିହେ କରୁଁ। ପଲଙ୍କରେ କିନି ମହାରାଜ ଆଉ କ୍ରିଷ୍ଣା ଶୋଉଛନ୍, ଆମେ ତଲେ ଶୋଉଛୁଁ। ଆଉ ଇନ ପଙ୍ଖା ଚଲୁଛେ ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ଟିକେ ଝର୍ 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 କଲା ଟାଇପ୍ର ଲାଗ୍ବା, ମାନେ ଆୱାଜ ଆଏବା। ତ ଦେଖୁନ୍, ଏଇଟା ଟିକେସରିକେ କହେସି ମୁଇଁ, ଉପରେ ଶୁ, ଛୁଆ ଧରିକିରି କାହିଁ ତଲେ ଶୋଇବୁ ବୋଲି। ବାକି ସେ କହେସି ମୁଇଁ କ୍ରିଷ୍ଣା ସାଙ୍ଗେ ନାଇଁ ଶୁଏଁ ବୋଲି। କାଁଜେ ବୋଲେ କ୍ରିଷ୍ଣା କିନି ଶୁଇ ନାଇଁ ଜାନେ, ଆଉ ଛୁଆ ଉପରେ ଭେଲ୍ ମାନେ ଜାକି ଝୁଙ୍କା ଦେବା କହେସି, ଆଉ କିନି ସେ ଅଲଗେ ଶୁଇବି କହେସି। ତ ହେଥିର୍ଲାଗି ମୁଇଁ ଏଇ ଟିକେସରି ଆଉ ନିନି କରି ତଲେ ଶୋଉଛୁଁ, ମହାରାଜ ଆଉ କ୍ରିଷ୍ଣା ଉପରେ ଶୋଉଛନ୍। ଆଉ ମୁଇଁ ତାହାକେ ଗଦାଥି ବି ଶୁରେ, ଆମେ ମାଇ ପିଲା ତଲେ ଶୋଉଛୁଁ, ତୁଇ ଆଉ ଛୁଆ କରି ଗଦାଥି ଶୁଅ କହିଲେ ବି ସେ ନାଇଁ କହେସି, ମତେ ନାଇଁ ଭଲ୍ ଲାଗେ, ମତେ ତଲେ ଭଲ୍ ଲାଗ୍ସି, ଗଦାଥି ମୋର୍ ଅଣ୍ଟା ଚିଆସି କହେସି। ତ ହେଥିର୍ଲାଗି ଇଟା ମୁଇଁ ଗଦା ଗୁଟେ ପାତଲଟା ଶୁକ୍ତି ବାଗିରଟା ହେନ୍ତାଟା ଗୁଟେ ତଲେ ଦଶଉଛେଁ। ଆଉ ଏଇଟା ଆମେ ଇହାଦେ ଶୁଇମୁ। ତ ହେନ୍ତା ଚାଲିଛି ଇହାଦେ। ଆଉ କେତେ ଲୋକ କିନି ମୋର୍ କଥା ଖରାପ ଲାଗ୍ସି, ସେଥିର୍ଲାଗି ମୁଇଁ ବହୁତ ବହୁତ ସରି କହୁଛେଁ। ଆଉ କହେସନ୍ ମତେ ବହୁତ ଲୋକ୍, ଦିଦି ଖରାପ କମେଣ୍ଟ ବିଷୟରେ ଖାଲି କହେସ, ଭଲ୍ କମେଣ୍ଟ ନାଇଁ କହ ବୋଲି। ତ ଆପଣମାନେ ଯେତ୍କି ବି ଭଲ୍ କମେଣ୍ଟ କରସନ୍ ନେଇକେଁ, ସପୋର୍ଟ କରସନ୍, ବହୁତ ଭଲ୍ ପାଏସନ୍, ତାହାକୁ କିନି ଭିଡ଼ିଓରେ କହିଲେ ବି ବହୁତ ମାନେ କମ୍ ଏ। Thank you କହେବାରଟା ବି ବହୁତ ଛୋଟଟେ ଶବ୍ଦ ଏ। କାଣା କହେମି ଆଉ, ଆପଣମାନଙ୍କର ଲାଗି ବୋଲିକିରି ତ ଆଜକା ମୁଇଁ ୟୁଟ୍ୟୁବରେ ଅଛେଁ, ନାଇଁ ତ ନାଇକେ ମୋର୍ ମନ୍ ପୁରା ଇହାଦେ କିନି ମାନେ କାଣା କହେମି, ଯେନ୍ତା କହିଲି ମୁଇଁ ଏଡ଼୍ ନାଇଁ ଲାଗ୍ବାର୍, ଫିର୍ ବି ମୁଇଁ ଭିଡ଼ିଓ ଦଉଛେଁ। ଆଉ ବହୁତ ଲୋକ୍ ମତେ ଇଟା ବି କହୁଥିଲେ, ଦିଦି ମଝି ମଝିରେ ଏଡ଼୍ ଆଉଛେ ବୋଲିକରି। ଆପଣମାନେ ଗୁଟେ କଥା ଜାନିଛନ୍ କିନି ଯେ କିଏ ଜାନେ, ବାକି ଇଥର କିନି ଯାହାର ମୋନୋଟାଇଜ୍ ନାଇଁ ହେଇ ଚ୍ୟାନେଲ୍, ତାର୍ ବି ଏଡ଼୍ ଆଉଛେ। ତ ହେନ୍ତା କିଛି ହେଇଥିବା ବୋଧେ। ବାକି ତ ଡଲର୍ ବହୁତ ଲୋ ବନୁଛେ, ବହୁତ କମ୍ ବନୁଛେ। ତ ହେଥିର୍ଲାଗି ଆପଣମାନଙ୍କର ଭଲ୍ ପାଇବାର୍ ଲାଗି ହିଁ ମୁଇଁ ଭିଡ଼ିଓ ଦଉଛେଁ। ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ ରାତି 10:30। ଦେଖୁନ୍ ଏଇଟା। ଆଉ ଆମେ ଇଟା ଶୁଇବାର୍ ଲାଗି ଦଶନା ପଟିଆ କଲୁନ। ଦେଖୁନ୍, ଇଟା ତଲେ ଦସେଇଛୁଁ, ଆଉ ଇଟା ଉପରେ ବେଡସିଟ୍ ନାଇଁ ପକେଇନ। ତ ଉପରେ ମୁଇଁ ମାନେ ଟିକେସରିକେ କହୁଛେଁ ଶୁଇ ପଡ଼ ତୁଇ, ଛୁଆ ଧରିଛୁ କହିକିରି, ଲେକିନ୍ ସେ ଉପରକେ ନାଇଁ ଶୁଏ କହୁଛେ, ମତେ ମନ୍ ନାଇଁ ଲାଗବାର୍। ଆଉ ଇ ଗଦା ବି ଟିକେ ମାନେ ଅଣ୍ଟା ଚିଆସି ନା, ତ ନାଇଁ ମନ୍ କରବାର୍ ସେ ଉପରକେ ଶୁଇବାର୍ ଲାଗି ନା, ତ ଛୁଆ ପିଲା ଧରିକିରି କାଣା ତଲେ ଶୁଇବୁ କହୁଥିଲି ମୁଇଁ। ତ ହେଥିଲାଗି ଆଉ କ୍ରିଷ୍ଣା ତାର୍ ବାପା ସାଙ୍ଗେ ଇନ ଶୁଇବା। ଆଉ ହେନ୍ତା ତ ରାତି ଫିଡ୍ କରସି, ତ ଥରେ ଦୁଇଥର ହେନ୍ତା ମୋର୍ ପାଖକେ ପଲେଇ ଆଇବା, ତାପରେ ଇ ଉପରେ ଶୁଇବା। ଏ ପଡ଼ି ହେବୁ। ତ 10:30, ଆଜ୍ ବହୁତ ଲେଟ୍ ହେଇଗଲାନ। ଦେଖ, ଛୁଆମାନଙ୍କର ଆଖିଥି ଝୁମରା ନାଇନ, ନା ଇ ପିଚିର ଅଛେ ଆଉ ନା ଇ ପିଚିର ଝୁମରା ଅଛେ। ଦେଖ, କେହି ନା ଶୁଇବାର୍। ଆଉ ଚାଲୁନ୍ ଫେର୍ ଶୁଇମୁ ଆମେ, ଆଉ ଭିଡ଼ିଓକେ ଏଣ୍ଡ ବି କରମୁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।